ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏକ ଭୟଙ୍କର ଚର୍ଚ୍ଚା। ଚର୍ଚ୍ଚା ଏଥିପାଇଁ ଯେ ଚର୍ଚ୍ଚା ଅନୁଯାୟୀ ଯଦି ମାମଲାକୁ ଦେଖିବା, ତାହେଲେ କୁହାଯାଇଛି କି ଇସ୍ରାଏଲର କ୍ଷେପଣାସ୍ତ୍ର ଗୁଡ଼ିକ ରଷିଆର ବିମାନ ବନ୍ଦରରେ ମାଡ଼ କରିଛି ଏବଂ ଏଥିରେ ଭୟଙ୍କର ମାତ୍ରାରେ କ୍ଷତି ହୋଇଛି ରୁଷର। କିନ୍ତୁ ପ୍ରକୃତରେ ଏକ ନିର୍ଦ୍ଦିଷ୍ଟ କିଛି ଖବରକୁ ଦେଖିଲେ ଜଣାପଡ଼େ କି ସିରିଆରେ ଥିବା ରଷିଆର ବିମାନ ଠିକଣାର ଅତି ପାଖରେ ଥିବା ଅସ୍ତ୍ର ସଂରକ୍ଷଣ ଠିକଣା ଉପରେ ଇସ୍ରାଏଲ ବମ୍ ବର୍ଷା କରିଛି ଏବଂ ବହୁ କ୍ଷେପଣାସ୍ତ୍ରକୁ ନଷ୍ଟ କରିଦେଇଛି। ଦୁଇଟି ଭିନ୍ନ ଭିନ୍ନ କଥା। ପ୍ରଥମ କଥା ହେଲା, ଏକଥା ସ୍ପଷ୍ଟ ହୋଇଛି କି ସିରିଆରେ ଥିବା ରୁଷର ବିମାନ ବନ୍ଦର ଉପରେ ଇସ୍ରାଏଲ ଆକ୍ରମଣ କରିନାହିଁ, କିନ୍ତୁ ବିମାନ ବନ୍ଦରକୁ ଲାଗିଥିବା ଅସ୍ତ୍ର ସଂରକ୍ଷଣାଗାରରେ ଇସ୍ରାଏଲ ମାଡ଼ କରିଛି ଏବଂ ଏଥିରେ ବହୁ ପ୍ରକାରର କ୍ଷେପଣାସ୍ତ୍ର ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଯଦି ଗଣିତକୁ ଦେଖିବା, ସିରିଆରେ ଏକ ଅସ୍ତ୍ର ସଂରକ୍ଷଣାଗାର ରହିଥିଲା, ଏଥିରେ ରୁଷର ଅସ୍ତ୍ରଶସ୍ତ୍ର ରହିଥିଲା ଏବଂ ରୁଷର ଅସ୍ତ୍ରଶସ୍ତ୍ରର ଠିକଣା ଉପରେ ଇସ୍ରାଏଲ ବୋମ ବର୍ଷା କରିଦେଇ ଏହାର ସମସ୍ତ କ୍ଷେପଣାସ୍ତ୍ରକୁ ନଷ୍ଟ କରିଦେଇଛି ଏବଂ ଏହାର ଠିକ୍ ପାଖରେ ରଷିଆ ବିମାନ ବନ୍ଦରରେ ସୈନିକମାନେ ରହିଥିଲେ। ବର୍ତ୍ତମାନ ଏହାକୁ ନେଇ ରୁଷର ପ୍ରତିକ୍ରିୟା କ'ଣ, ତାହା ତ ସାମ୍ନାକୁ ଆସିନାହିଁ, କିନ୍ତୁ ଏହା ପଛର ରଣନୀତିକୁ ବୁଝିବାକୁ ପଡ଼ିବ। ପ୍ରଥମ କଥା ହେଲା କି ସିରିଆରେ ରୁଷର ବିମାନ ବନ୍ଦର ଠିକଣା ରହିଛି କେମିତି? ରୁଷର ଏକ ଅସ୍ତ୍ର ସଂରକ୍ଷଣାଗାର ରହିଲା କେମିତି? ସିରିଆର ସରକାର ଏହାକୁ ଅନୁମତି ଦେଇଛନ୍ତି କାହିଁକି? 2015 ମସିହାରେ ଯେତେବେଳେ ବାରାକ ଓବାମା ଆମେରିକାର ରାଷ୍ଟ୍ରପତି ଥିଲେ, ରୀତିମତ ସେ ସିରିଆକୁ ଆକ୍ରମଣ କରିବାର ଧମକ ଦେବା ଆରମ୍ଭ କରିଦେଇଥିଲେ। ଏମିତିରେ ସିରିଆ ରୁଷ ସହ ସାହାଯ୍ୟ ପ୍ରାପ୍ତି ପାଇଁ ଏକ ସନ୍ଧି କରିଥିଲା ଏବଂ ଏହି ଚୁକ୍ତି ଅନୁଯାୟୀ ରୁଷ କହିଥିଲା କି ସିରିଆ ସରକାର ଅନେକ ଗୁଡ଼ିଏ ସିରିଆରେ ଥିବା ବିମାନ ବନ୍ଦରକୁ ବ୍ୟବହାର କରିବା ପାଇଁ ରୁଷକୁ ସର୍ବାଙ୍ଗୀନ ମଞ୍ଜୁରୀ ପ୍ରଦାନ କରିବେ, ବଦଳରେ ଆମେରିକାର ପ୍ରକୋପରୁ ସିରିଆକୁ ବଞ୍ଚାଇବ ରଷିଆ। ଏବଂ ସିରିଆର ଏହି ପ୍ଲାନ୍ ବା ଯୋଜନା ସେତେବେଳେ ତତ୍କାଳୀନ ବାରାକ ଓବାମାଙ୍କୁ ଲଗାତାର ସିରିଆ ଉପରେ ଆକ୍ରମଣ କରିବା ପାଇଁ ଯେଉଁ ଯୋଜନା ହୋଇଥିଲା, ଏଥିରେ ପଛଘୁଞ୍ଚା ଦେବା ପାଇଁ ବାଧ୍ୟ କଲା। ଆମେରିକା ନିଜ ଯୋଜନାରୁ ପଛକୁ ଓହରିବା ଦେଖାଗଲା ଏବଂ ରୁଷର ଲାଭ ହେଲା କି ସିରିଆର ଅନେକ ଗୁଡ଼ିଏ ବିମାନ ବନ୍ଦରକୁ ନିଜ ଅକ୍ତିଆରରେ ରଖିବା, ଏଠାରେ ନିଜର ସୈନ୍ୟ ଜମାବଡ଼ା ବଢ଼ାଇବା ଏବଂ ଅସ୍ତ୍ରଶସ୍ତ୍ରକୁ ମହଜୁଦ ରଖିବା ପାଇଁ ଏକ ସୁରକ୍ଷିତ ସ୍ଥାନ ସ୍ଥିର କରିପାରିଲା ରୁଷ ସିରିଆରେ। ବର୍ତ୍ତମାନ ଇରାନ ଯେଉଁଭଳି ଭାବରେ ଇସ୍ରାଏଲ ଉପରେ ଆକ୍ରମଣ, ରକେଟ ମାଡ଼, କ୍ଷେପଣାସ୍ତ୍ର ମାଡ଼ କରିଥିଲା, ଏହାର ଜବାବ ଇସ୍ରାଏଲ ଦେବାକୁ ଏବେ ପ୍ରସ୍ତୁତ ହେଉଛି। ଏମିତିରେ ଯଦି ଦେଖିବା, ଇସ୍ରାଏଲ ଗାଜା ପଟରୁ ବା ହମାସ ପଟରୁ, ଲେବାନନର ହେଜବୁଲ୍ଲା ପଟରୁ, ଏପଟେ ଇରାନ ପଟରୁ, ତିନି ପଟରୁ ଆକ୍ରମଣର ଶିକାର ହେବାକୁ ଯାଉଛି। ଏମିତିରେ ଇସ୍ରାଏଲ ଏବେ ସମସ୍ତଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା ତ କରିସାରିଛି, କିନ୍ତୁ ହଠାତ୍ ରୁଷର ସଂରକ୍ଷଣାଗାର ଉପରେ ବମ୍ ପକେଇଲା କାହିଁକି, ଏହାକୁ ମଧ୍ୟ ବୁଝିବାକୁ ପଡ଼ିବ। ମୋଟାମୋଟି ଭାବରେ ମଝି ମଝିରେ ଅନେକ ଗୁଡ଼ିଏ ବିମାନ ବନ୍ଦରକୁ ସିରିଆର ଇସ୍ରାଏଲ ଆକ୍ରମଣ କରିଥାଏ। ଏହାର କାରଣ ହେଲା କି ଇରାନ ପ୍ରତ୍ୟକ୍ଷ ଭାବରେ ହେଜବୁଲ୍ଲାକୁ ସମର୍ଥନ କରିଥାଏ। ଏବଂ ମୋଟାମୋଟି ଭାବରେ ଯଦି ଆମେ ସିରିଆ ଏବଂ ରୁଷକୁ ଦେଖିବା, ଏମାନଙ୍କର କୌଣସି ଭୂଭାଗ ସୀମା ମିଶି ନାହିଁ, ବହୁ ଦୂର ରୁଷ ଏବଂ ସିରିଆ। ଏମିତିରେ ହେଜବୁଲ୍ଲାକୁ ଅସ୍ତ୍ରଶସ୍ତ୍ର ଦେବାକୁ ହେଲେ ଇରାନକୁ ଯଥେଷ୍ଟ ମାତ୍ରାରେ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ରହିଛି। ବର୍ତ୍ତମାନ ଇରାନ ଯେତେବେଳେ ଡାଇରେକ୍ଟ ଇସ୍ରାଏଲ ସହ ମୁହାଁମୁହିଁ ହେବାର ସମ୍ଭାବନା ରହିଛି, ଏତିକି ବେଳେ ଇରାନ ପାଇଁ ବ୍ୟାପକ ଅସ୍ତ୍ରଶସ୍ତ୍ର ଆବଶ୍ୟକତା ରହିଛି। ଏଥିପାଇଁ ଇରାନକୁ ସମର୍ଥନ ଦେବା ପାଇଁ ରୁଷ ଇରାନକୁ କହିଥିଲା କି ସିରିଆର ଯେହେତୁ ବହୁ ବିମାନ ବନ୍ଦରକୁ ଇସ୍ରାଏଲ ଆକ୍ରମଣ କରିସାରିଛି, ତେଣୁ ରୁଷ ହାତରେ ଥିବା ଖେମିମ ବନ୍ଦରକୁ ଇରାନ ବ୍ୟବହାର କରୁ। ଏଠାରେ ରୁଷର ଯେଉଁ ଅସ୍ତ୍ରଶସ୍ତ୍ର ସଂରକ୍ଷଣାଗାରରେ ଇରାନ ଅସ୍ତ୍ରଶସ୍ତ୍ର ମହଜୁଦ ରଖୁ ଏବଂ ସିରିଆରୁ ହେଜବୁଲ୍ଲା ପାଖକୁ ଅସ୍ତ୍ରଶସ୍ତ୍ର ପଠାଇବା ଅତ୍ୟନ୍ତ ସହଜ କଥା ହେବ। ଫଳରେ ହେଜବୁଲ୍ଲା ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କରିବା ପାଇଁ ସୁଯୋଗ ପାଇବ। ଏବଂ ଏହି ଗୋଟିଏ ରଣନୀତିକୁ ଭାଙ୍ଗିଦେବା ପାଇଁ ଲଗାତାର ଇସ୍ରାଏଲ ଏବେ ଏହି ଅସ୍ତ୍ରଶସ୍ତ୍ର ବା ଖେମିମ ବନ୍ଦର ପାଖରେ ଥିବା ଅସ୍ତ୍ରଶସ୍ତ୍ର ସଂରକ୍ଷଣାଗାର ଉପରେ ମାଡ଼ କରିଛି। ଏବେ ପ୍ରଶ୍ନ ଉଠୁଛି, ଇରାନକୁ ରୁଷ ଏତେ ସମର୍ଥନ କାହିଁକି ଦେଉଛି? କଥା ହେଉଛି, ରୁଷ ୟୁକ୍ରେନ ଯୁଦ୍ଧ ବେଳେ ଇରାନ ଗୋଟିଏ ଦେଶ ଯିଏ ଭରପୁର ମାତ୍ରାରେ ରୁଷକୁ ଡ୍ରୋନ୍ ଏବଂ ମିସାଇଲ ବା କ୍ଷେପଣାସ୍ତ୍ର ସହଯୋଗ କରିଥିଲା। ନା ତ ଚୀନ ଆସିଥିଲା, ନା ତ ଉତ୍ତର କୋରିଆ ଆସିଥିଲା, ନା ଅନ୍ୟ କୌଣସି ଦେଶ ସିଧାସଳଖ ରୁଷକୁ ସମର୍ଥନ କରିଥିଲା। ଏବେ ଇରାନ ଯେତେବେଳେ ଚାପରେ ପଡ଼ିଛି, ରୁଷ ନୈତିକ ଆଧାରରେ ଇରାନକୁ ସମର୍ଥନ ଦେବା ପାଇଁ ଆଗେଇ ଆସିଛି। ବର୍ତ୍ତମାନ ପରିସ୍ଥିତି ଏହା କି ଏତେ ସବୁ ଅସ୍ତ୍ରଶସ୍ତ୍ର ଉଡ଼ିଯିବା ସତ୍ତ୍ୱେ ରୁଷ ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ଜାହିର କରାଯାଇ ନାହିଁ। କାରଣ ହେଲା, ଏବେ ଯଦି ରୁଷ ନିଜର ପ୍ରତିକ୍ରିୟା ଜାହିର କରିବ, ଇସ୍ରାଏଲ ପ୍ରଶ୍ନ କରିବ କି ଇରାନର ଅସ୍ତ୍ରଶସ୍ତ୍ର ରୁଷର ଅସ୍ତ୍ର ସଂରକ୍ଷଣାଗାରରେ ରହିଲା କାହିଁକି? ଏବଂ ଇସ୍ରାଏଲ ଏକଥା ମଧ୍ୟ ଦାବି କରେ କି ଇରାନରୁ ହିଁ ଅସ୍ତ୍ରଶସ୍ତ୍ର ହେଜବୁଲ୍ଲା ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ତେଣୁ ସିଧାସଳଖ ରୁଷ ଏହି ଘଟଣାରେ ଜଡ଼ିତ ହେବାକୁ ଚାହୁଁନଥିବା ବେଳେ କିନ୍ତୁ ରୁଷ ଏହାକୁ କେଉଁ ଦୃଷ୍ଟିରେ ଦେଖିବ, ତାହା ଆଗାମୀ ସମୟ ନିଶ୍ଚିତ ମାତ୍ରାରେ କହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।